ସାଙ୍ଗମାନେ, ଆଜି ଆମର ୱେଡ଼ିଂ ଡେର ଇଭିନିଂ ଟାଇମ୍। ତ ଆମେ ବାହାରି ଯାଇଛୁ ଆମର ଟ୍ରାଭେଲରେ ବି। ତ ଆକ୍ଚୁଆଲି ଆମେ ଇଣ୍ଡୋନେସିଆ ଯାଉଛୁ ଏବେ, ବାଲି ୱାନ୍ ୱିକ୍ ପାଇଁ ଯାଉଛୁ। ତ ଖୁସି ତ ବହୁତ ହି ଲାଗୁଛି। ଆଉ କ'ଣ, ମାନେ ମୋର ଦୁଇଟା ଫ୍ୟାମିଲି ଆଉ ଆପଣମାନେ ହେଉଛନ୍ତି ଥାର୍ଡ଼ ଫ୍ୟାମିଲି। ତ thank you so much. ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି welcome video ଥିଲା। ବହୁତ ସାରା କଂଗ୍ରାଚୁଲେସନ୍ ଆପଣ ଜଣାଉଛନ୍ତି ଆଉ ଇନଷ୍ଟାଗ୍ରାମରେ ବି ବହୁତ ହି ଖୁସି ଲାଗିଲା। ତ ଆଉ କ'ଣ କହିବି, ଆଉ କିଛି ନାହିଁ। ଏଇନା ଚାଲିଲୁ ଆମେ ଏୟାରପୋର୍ଟକୁ। ଆମ ଫ୍ଲାଇଟ୍ ଅଛି 12ଟାରେ। ତ ଯାଇକି ସେଠି, ମାନେ ଏଠୁ ଆମେ ବସ୍ ନେଇକି ହିଁ ଏବେ ଯିବୁ। ସେପଟେ ଆକ୍ସିଡେଣ୍ଟ। ତ ଆମେ ବସ୍ ନେଇକି ଆମେ ଯିବୁ ଏୟାରପୋର୍ଟକୁ। ଏଠୁ ପୁରା ଡାଇରେକ୍ଟ ବସ୍ ଥାଉଛି ଏୟାରପୋର୍ଟ ପାଇଁ। ତ ଚାଲ, ପୁରା ଡାଇରେକ୍ଟ ଯାଇକି ଏୟାରପୋର୍ଟରେ ଦେଖା ଦେଖି।
Today we will ride subway.
Subway? You told bus?
Subway.
Why don't we take bus?
Subway is better. More faster than bus.
No. ତ ସାଙ୍ଗମାନେ, ବସ୍ ନୁହଁ, ସବୱେ ନେଇକି ଯାଉଛୁ, କାହିଁକିନା ମୁଁ
Because the express subway station is available.
ମୁଁ କିନ୍ତୁ ଯେତେବେଳେ ଯାଏ ମୁଁ ବସ୍ ନେଇକି ଯାଏ। ତ ମୁଁ ଭାବିଲି ଆଜି ବି ବସ୍ରେ ଯିବୁ ବୋଲି। ତ ଛାଡ଼, ଯେଉଁଥିରେ ବି ହେଉଛି ନା କାହିଁକି, ଏୟାରପୋର୍ଟ ଯିବା। ଏୟାରପୋର୍ଟ ଯାଇକି ଆପଣଙ୍କ ସହିତ ଦେଖା ଦେଖି। ସେଟା ଚାଲ। ଜିଅନଙ୍କ ଖୁସି କହିଲେ ନ ସରେ। ଗୋଟେ ସପ୍ତାହ ପାଇଁ ତାଙ୍କୁ ଛୁଟି ମିଳିଯାଇଛି। ଏଇନା ପୁଅ ପୁରା ଉଡ଼େଇ ଉଡ଼େଇକି ବୁଲିବେ। ଆଉ ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଟର୍ମିନାଲ 1ରେ। ତ ଜିଅନଙ୍କର ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ଜୋରେ। ମରିଆ ଫୟ, ମରିଆ ଫୟ ଖାଜା। ମୋର ବି ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ମାନେ ଆଜି ସକାଳ 4ଟାରେ ମୁଁ ଉଠିଛି। ଶୋଇବାଟା ଠିକ୍ସେ ବି ହେଇନି, କାଲି ରାତିରେ ବି ଲେଟ୍ରେ ଶୋଇଥିଲି। ତ ଏମିତିକା ହେଇକି ପୁରା ମୁଣ୍ଡ ଆଉ ଅବସ୍ଥା ନାହିଁ ମୋର, ଏତେ ଜୋରେ ବିନ୍ଧା ହେଉଛି। ମେଡ଼ିସିନ ବି ନେଇକି ଆସିଛି। ଭାବୁଛି ମେଡ଼ିସିନ ଏଠି ଖାଇସାରିଲା ପରେ ଟିକେ ଭଲ ଲାଗିବ। ଦେନ୍ ଏଇନା ଟାଇମ୍ ଆସିକି 8:30 ହେଲାଣି। ତ ଆମ ପାଖରେ ଆହୁରି ବହୁତ ଟାଇମ୍ ଅଛି। ବାସ୍ ଚେକ୍ ଇନ୍ କରିକି ତାପରେ କ'ଣ କରିବା ନା ଟିକେ କ'ଣ ଖାଇବା, ସେଇଠୁ ଫ୍ଲାଇଟ୍ରେ ଶୋଇ ଶୋଇ ପଳେଇବି। ଆଉ ଆକ୍ଚୁଆଲି ଆମର ଭାୟା ମାଲେସିଆ ଅଛି। ତ ଦେଖିବା କାଲି କେତେବେଳକୁ କ'ଣ ଯାଇକି ପହଞ୍ଚୁଛି। ମୁଁ ଦେଖିନି ଆଉ ଟିକେଟ୍, ମାନେ ଫ୍ଲାଇଟ୍ ସ୍କେଡ୍ୟୁଲ୍ ବି ମୁଁ ଦେଖିନି। ତ ଦେଖିବା। ଆଉ ତ ସାଙ୍ଗମାନେ, ଖ୍ରୀଷ୍ଟମାସ ଆସିଗଲାଣି, ତ ସେଥିପାଇଁ କିଛି ଏୟାରପୋର୍ଟର ଡେକୋରେସନ୍ ଏମିତିଆ କିଛି ସେ କରିଛନ୍ତି। ବହୁତ ହି ପ୍ରିଟି ଲାଗୁଛି। ହଁ। ତ ସାଙ୍ଗମାନେ, ମୁଁ ଏଠି ଦୟନୀୟ ଅବସ୍ଥାରେ ପଡ଼ିଛି। ମାନେ ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ପ୍ଲସ୍ ହେଉଛି କ'ଣ କହିଲେ ଗୋଡ଼ ହାତ ପୁରା ମାନେ ହାଲିଆ ଲାଗିଲାଣି। ମୁଁ ଆଉ କେଉଁ ମାନେ ଦେଖିଲିନି, ଜାଗା ଫାଗା ଆଉ ଦେଖିନି। ଏଠି ଏମିତି ଗୋଟେ ବେଞ୍ଚଟା ପଡ଼ିଥିଲା, ସେଇଟା ମାନେ ମୁଁ ସେଇଠି ଆସିକି ଶୋଇପଡ଼ିଛି, ପୁରା ଲମ୍ବ ହେଇକି ଶୋଇଛି। ଜିଓନ ତାଙ୍କର ଯାଇଛନ୍ତି ବ୍ୟାଗ୍ ଚେକ୍ ଇନ୍ କରିବା ପାଇଁକି। ତ ଲାଗିବ ବୋଧେ ଆଉ 10-15 ମିନିଟ୍ ଲାଗିବ। ମାଲେସିଆ ପାଇଁ ଏତେ ଲାଇନ୍ ଲାଗିଛି, ମାନେ ପୁରା ମୋତେ ଲାଗୁଛି ବୋଧେ 50ରୁ 60 ଜଣ ଠିଆ ହେଇଛନ୍ତି ବୋଧେ। ତ ଏମିତି ହେଇକି ମୁଁ ଆଉ ଠିଆ ହେଇପାରିଲିନି। ମୁଁ ଆସିକି ଅଧା ଟାଇମ୍ ମୁଁ ଠିଆ ହେଲି, ତାପରେ ଆସିକି ଏଠି ଶୋଇପଡ଼ିଛି। ଜିଓନ ତାଙ୍କର ଯାଇଛନ୍ତି, ଆସିବେ ବୋଧେ, ସରିବଣି ଏଇନା, ଆସିବେ ବୋଧେ। ଆଉ ଏୟାରପୋର୍ଟର ଦୃଶ୍ୟ କିଛି ଏମିତିକା ଟାଇପ୍ର। ଚାଲ। ତ ସାଙ୍ଗମାନେ, ଆମର ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ମାନେ ମାଲେସିଆ ପାଇଁ। ତାପରେ ସେଠି ମାଲେସିଆରେ ପହଞ୍ଚିଲା ପରେ ପୁଣି ମର୍ଣ୍ଣିଂ 8ଟାରେ ଅଛି ଫ୍ଲାଇଟ୍ ଆମର ଇଣ୍ଡୋନେସିଆ ପାଇଁ, ମାନେ ବାଲି ପାଇଁ। ତ ଚାଲ, ଭଲରେ ଭଲରେ ଯାଇକି ପହଞ୍ଚି ଯାଉ, ତାପରେ ଆପଣଙ୍କୁ ଦେଖା ହେଉଛି ପୁରା ଯାଇକି ମାଲେସିଆ ଏୟାରପୋର୍ଟରେ। ମାଲେସିଆ ଏୟାର ହୋଷ୍ଟେସ୍ ମାନଙ୍କର ଏମିତିକା ଡ୍ରେସ୍। ହ୍ୟାଲୋ। ସୋ ଚାଲ ଚାଲ ଚାଲ, ଆମ ସିଟ୍। ୱାଓ, ମାନେ ବାହାରେ ଏତେ ଗରମ ଲାଗୁଥିଲା, ଏ ଭିତରେ ଟିକେ ଥଣ୍ଡା ଲାଗୁଛି ୟାର। ଏସି ଫେସି ଅନ୍ କରୁଛନ୍ତି। Hello. Hello. How are you?
Oh, I'm good.
ଆମର ପୁରା ଲାଷ୍ଟରେ seat. Check the seat number.
42.
42.
AC.
ଯାହା ହଉ, ମୋତେ ୱିଣ୍ଡୋ ସିଟ୍ ଗୋଟେ ମିଳିଯାଇଛି, ମାନେ ଜିଓନ୍ ବୁକ୍ କରିଛନ୍ତି। ଏଠି ପ୍ରୋଭାଇଡ଼ କରିଛନ୍ତି ହେଡ଼ଫୋନ୍, ଏଠି ଗୋଟେ ସଲ୍ ଅଛି, ଆଉ କ'ଣ, ଆଉ ଗୋଟେ ପିଲୋ, ବାସ୍ ସେତିକି। ସ୍ଲିପର୍ ଥିବ କି ନାହିଁ ଦେଖିବାକୁ ପଡ଼ିବ। ହଁ 여보, 슬리퍼 없어요? 없어요। ହଁ, ଚାଲ, କିଛି କଥା ନାହିଁ। ମୁଁ ଭାଇ ଚପଲ ମାନେ ସୁଜ୍ ଫୁଜ୍ ଖୋଲିକି ପୁରା ଏଇନା ଶୋଇବି ଟାଙ୍କ ଟେକିକି। ହଁ।
대단한 거 아니야.
ଏଇଟା ସାଙ୍ଗମାନେ ଫ୍ଲାଇଟ୍ରେ ଖାଇବାକୁ ଦେଇଛନ୍ତି। ଏଇଟା ହେଉଛି ଆଳୁଚପ୍। ଦେନ୍ ଏଇଟା କ'ଣ ମୁଁ ଜାଣିନି, କିନ୍ତୁ ଟେଷ୍ଟ ଅଛି। କିଛି ଫ୍ରୁଟ୍ସ, ୟୋଗର୍ଟ, ବନ୍, ଏଠି ବଟର୍ ବି ରହିଛି। ଏଇଟା ହେଉଛି ୱାଟର କପ୍। ଜିଓନଙ୍କର ସେଥିରେ Korean food.
Fried rice.
Kimchi fried rice, yogurt, then ଏଠି ଫ୍ରୁଟ୍ସ, ବନ୍। ବନ୍ ନୁହଁ, ସେଟା କେକ୍ଟା।
So congratulations, Mr. and Mr. Sean. Yeah. I wish you all the best.
Thank you so much.
And so many children in future, beautiful boys and girls.
Oh.
Yeah. Congratulations again.
Thank you so much.
And thank you for flying with Malaysia Airlines.
Thank you. Oh, so sweet of you.
Don't worry. The least thing that we can do for our passengers.
Wow.
Yeah. Okay, enjoy.
Can you see? Wow, so cute. I'm so happy. You make special.
Oh, I'm glad that I can make you happy.
Thank you so much.
You're welcome.
Yeah. So ସାଙ୍ଗମାନେ, ଆକ୍ଚୁଆଲି ଆମର ମ୍ୟାରେଜ୍ ପାଇଁ ସେମାନେ କଂଗ୍ରାଚୁଲେସନ୍ ଜଣାଇଛନ୍ତି Malaysia Airline, Mr. and Mrs. Jeon, and ଏଠି ice cream, fruits. Wow, so sweet.
Malaysia Airlines.
How do you feel?
Perfect. Wow. Häagen-Dazs. My favorite.
Oh, your favorite?
Yeah, right.
Oh. Your passport
What are you doing now?
It inspires us to be at our best.
ସାଙ୍ଗମାନେ, ଆମେ ଏଇନେ ଆସିକି ପହଞ୍ଚିଗଲୁ କୁଆଲାଲମ୍ପୁର ଏୟାରପୋର୍ଟରେ। ତ ନେକ୍ସଟ ଆମକୁ ଆମର ସେକେଣ୍ଡ ଫ୍ଲାଇଟ୍ ଅଛି 8ଟାରେ। ଏଇନା 7ଟା ବାଜିଗଲାଣି ଅଲରେଡ଼ି, ସକାଳ 7ଟା। ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ନେକ୍ସଟ ଫ୍ଲାଇଟ୍ ବି ଧରିବାର ଅଛି ଆମକୁ, ନହେଲେ ଲେଟ୍ ହେଇଯିବ। ଆଉ ମାଲେସିଆ ଏୟାରଲାଇନ୍ରେ ନା ବହୁତ ହି ଭଲ ଏକ୍ସପିରିଏନ୍ସ ରହିଲା ମୋର ୟାର। ସେମାନେ ଆହୁରି ସ୍ପେଶିଆଲ୍ ବନେଇଲେ ଆମ ଡେକୁ, ବହୁତ ହି ଭଲ ଥିଲା। ଆଉ ଖାଇବା ତ ମୁଁ ଫାର୍ଷ୍ଟ ଟାଇମ୍ କେଉଁ ଏୟାର ମାନେ ଏରୋପ୍ଲେନ୍ରେ ଖାଇବା ମୁଁ ଖାଇଲି, ନହେଲେ ଜମା ବି ମୋତେ ପସନ୍ଦ ଲାଗେନି, ଟେଷ୍ଟ ହିଁ ଟେଷ୍ଟଲେସ୍ ହିଁ ଥାଏ। ତ ବହୁତ ହି ଭଲ ଥିଲା। ଓଭରଅଲ୍ ଆମର ଏକ୍ସପିରିଏନ୍ସ ବହୁତ ହି ଭଲ ରହିଲା। ସାଙ୍ଗମାନେ, ଅବସ୍ଥା ଖରାପ। ଫାଇନାଲି ଆମର ବାଲି ଏୟାରପୋର୍ଟ ଆମେ ଯାଉଛୁ, ବାହାରିଲୁଣି, ମାନେ କୁଆଲାଲମ୍ପୁରରୁ ଏଇନା ବାହାରିଲୁ। ତ ପ୍ଲେନ୍ ଆମର ସେଠି ଆସିକି ଠିଆ ହେଇଯାଇଛି। ଚାଲ ଚାଲ, ଆଉ ପେସେନ୍ସ ନାହିଁ। ଖାଲି ଗଲେ ଖାଲି ଶୋଇ ଶୋଇକି ମୋର ଦିନ ଯାଉଛି। ମାନେ ପ୍ଲେନ୍ ଭିତରେ ପଶିଲା ମାନେ ମୋତେ ଏତେ ନିଦ କୁଆଡ଼ୁ ଆସୁଛି ମୁଁ ବୁଝିପାରୁନି। ତ ଯାହା ବି ହଉନା କାହିଁକି, ଆଉ 3 ଘଣ୍ଟାର କଥା, ଶୋଇକି ଉଠିଲା ପରେ ଡାଇରେକ୍ଟ ଯାଇକି ବାଲିରେ ଦେଖା ଦେଖି। ଟାଟା।
Tara.
Excuse me. Good morning. What's the number? 42. 42.
Oh, the cabin, please.
ଏଇଟା ସାଙ୍ଗମାନେ ମୋର ସେକେଣ୍ଡ ମିଲ୍, ମାନେ ମାଲେସିଆରୁ ବାଲି ଗଲାବେଳକୁ ଯେଉଁ ଫ୍ଲାଇଟ୍, ତାର ସେକେଣ୍ଡ ମିଲ୍ ଏଇଟା ରହୁଛି। ଏଠି ଅଛି ଛୋଲେ, ଏଠି ଉପମା, ଏଇଠି ବୋଧେ ଆଳୁର ଟିକ୍କି ଟାଇପ୍ର ବନେଇଛନ୍ତି, ବନ୍, ପିନଟ୍ସ।
ଆକ୍ଚୁଆଲି ମୁଁ ଏଇନା କ୍ୟାବିନ୍ କ୍ରୁକୁ ଦେବି, ଦେଖିବା ତାଙ୍କ ରିଆକ୍ସନ୍ ସବୁ କ'ଣ ରହୁଛି। Okay. This is for you and every cabin crew.
Sorry?
This is for you and every cabin crew. Open, please.
Thank you. So sweet of you. Ta-da! I've seen this before. I've seen this before. Yes, it's very cute.
For everyone, you guys are take care
Yes, I will show it around. Thank you very much. Yeah, congratulations on your marriage. Yeah, I just wish your new husband enjoy your Enjoy your honeymoon.
Yesterday we our wedding finished. Thank you so much.
Tuan-tuan dan puan-puan, ini adalah cerita anda.
Thank you. Right.
Thank you.
Saya harap semua dapat berehat.
Sebagai persediaan untuk mendarat. Terima kasih.
Wow.
킬로 해갖고 딱 해야지.
So ସାଙ୍ଗମାନେ, ଆମେ ଆସିକିନା ବାଲି ଏୟାରପୋର୍ଟରେ ପହଞ୍ଚିଗଲୁ, ଡେନପାସାର ଏୟାରପୋର୍ଟ। ତ let's go. 무서워. Wow.
발리발리야.
ତ ସାଙ୍ଗମାନେ, ମୁଁ ଆମ ହୋଟେଲ ରୁମ୍ ଆପଣଙ୍କୁ ଦେଖାଉଛି କେମିତି କ'ଣ। ତ ଏପଟ ସାଇଡ଼୍ ଆପଣ ଦେଖିଲେ ଆପଣଙ୍କୁ ଲାଗିବ କି ବଣ ଜଙ୍ଗଲ ପୁରା, କିନ୍ତୁ ଆକ୍ଚୁଆଲି ନୁହଁ, ବହୁତ ହି ପ୍ରିଟି। ଆଉ ଏମିତିଆ କିଛି ରହୁଛି, ପୁରା ନେଚର୍ ଭିତରେ ପଶିକି ଆପଣ ରହିବେ। ତ ଏଇଟା ରହିଲା ଆମର ରୁମ୍। ଏଠି କିଛି ଏମିତିକା ଟେବୁଲ୍ ଆଉ ଚେୟାର ରଖିଦେଇଛନ୍ତି। ଏଠି ଆମେ ସୁଜ୍ ବି ମାନେ କାଢ଼ି ଦେଇଛୁ, ଯେହେତୁ ଇନସାଇଡ଼୍ ସେମାନେ ଚପଲ ବି ମାନେ ପ୍ରୋଭାଇଡ଼ କରୁଛନ୍ତି। ତ ଚାଲ, ଏବେ ଏଣ୍ଟର କରିବା। ତଦାନ! ଆକ୍ଚୁଆଲି ଏଠି ଆମର ଟ୍ରାଭେଲ୍ ପାଇଁ ସେମାନେ ଏମିତିକା ପ୍ରିପେୟାର କରିଛନ୍ତି। ତ ଏଠି ବୋଧେ ମୋତେ ଯେତିକି ଲାଗିଲା କି ହନିମୁନ୍ କପଲ୍ ମାନଙ୍କ ପାଇଁ ଏମିତିକା ସବୁ ଫ୍ୟାସିଲିଟି ରଖୁଛନ୍ତି। ବହୁତ ହି ପ୍ରିଟି ହେଇଛି। ତ ରୁମ୍ରେ ଏଣ୍ଟ୍ରି କଲା ପରେ ଏଠି ଆପଣ କି ଲଗେଇଲା ପରେ ଏଠି ଇଲେକ୍ଟ୍ରିସିଟିର ଫ୍ୟାସିଲିଟି ବି ଆସିଯିବ। ଦେନ୍ ଏଠି ତ ଆମର ଲଗେଜ୍ ରହିଯାଇଛି। ତ ଏଠି କିଛି ଡ୍ରର୍ ବଗେରା ସବୁ ଏମିତିକା ରହୁଛି। ଡ୍ରର୍ ନୁହଁ ତ, ଏଇଟା ଟେବୁଲ୍ ଅଛି, ଛୋଟ ଛୋଟ ଡ୍ରର୍ ଏଇଟା ଅଛି। ଏଠି ଇଲେକ୍ଟ୍ରିକ୍ କେଟିଲ୍, ଦେନ୍ ଗ୍ଲାସ୍, ଦେନ୍ ଏଠି କଫି ଆଉ ଟି ପାଇଁ ସବୁ ଜିନିଷ ପ୍ରୋଭାଇଡ଼। ଏଠି ରହିଲା ୱାଟର। ଦେନ୍ ଏଇଟା ତାଙ୍କର ରହୁଛି ମେନୁ ଚାର୍ଟ। ତାଙ୍କର ଏଠି ବ୍ରେକଫାଷ୍ଟ ଇନକ୍ଲୁଡ଼ିଂ ଆମେ ତ କରିନଥିଲୁ, କିନ୍ତୁ ଏଠି ରେଷ୍ଟୁରାଣ୍ଟ ଅଛି। ତ ଯଦି ବ୍ରେକଫାଷ୍ଟ ବି ନେବାର ଥିବ, ତାଙ୍କୁ ଅର୍ଡ଼ର କଲେ ସେ ରୁମ୍ ସର୍ଭିସ୍ ବି ଦେବେ। ଦେନ୍ ଏଠି ତାଙ୍କର କିଛି ମେନୁ, ମାନେ ତାଙ୍କ ହୋଟେଲ ବିଷୟରେ ସବୁ ଆଉ ମେନୁ ଚାର୍ଟ ବି ରହୁଛି ସବୁ। ଦେନ୍ ଏଠି ମସ୍କିଟୋ ପାଇଁ ପ୍ରୋଭାଇଡ଼ କରିଛନ୍ତି, ଆଉଟସାଇଡ଼୍ ପାଇଁ ଆଉ ଇନସାଇଡ଼୍ ପାଇଁ ବି। ଦେନ୍ ଏଠି ରହିଲା ଯେଉଁଟାକି କଏଲ୍, ମସ୍କିଟୋ କଏଲ୍। ନେକ୍ସଟ ଏଠି ଗୋଟେ ମିନି ବାର୍ ରହୁଛି, ଯେଉଁଟାକି ଏଠି ତାଙ୍କର ଲିଷ୍ଟ ପୁରା ରହିଯାଇଛି, କେତେ କ'ଣ, ମାନେ ଟୁ ଲାର୍ଜ ବିୟରର ପ୍ରାଇସ୍ କେତେ, small beer, Coke, zero Coke, Sprite. ତ ଇନସାଇଡ଼୍ ଏଠି ରହିଲା ଗୋଟେ ରେଫ୍ରିଜ୍। ତ ରେଫ୍ରିଜ୍ ଭିତରେ ଏଠି ସବୁ ଅଛି, ବିୟରଠୁ ନେଇକି ସ୍ପ୍ରାଇଟ୍, ଏଭ୍ରିଥିଙ୍ଗ ସବୁ ଏଠି ଅଛି। ଆଇସ୍ ବି ସେଠି ରହୁଛି।
Can I drink this one?
Yeah, you can.
I don't think so.
ଦେନ୍ ଏଠି ରହିଲା ଗୋଟେ କ୍ଲୋଜେଟ୍, ଯେଉଁଠିକି ତ ଏଠି ଗୋଟେ ସେଫ୍ଟି ବକ୍ସ ବି ରହୁଛି, ଯେଉଁଟାକି ମାନେ ପାସୱାର୍ଡ଼ ଆପଣ ପକେଇକି ୟା ଭିତରେ କିଛି ଆପଣଙ୍କର ମାନେ ଜରୁରୀ ଜିନିଷ ହେଇଗଲା, ତ ୟା ଭିତରେ ରଖିଲେ କାମ ଶେଷ। ଦେନ୍ ଯିବା ବାଥରୁମକୁ। ତ ଏଠି ଏସି ବି ରହୁଛି। ଦେନ୍ ଏଠି ଡ୍ରାୟର, ଏଠି ଛୋଟ ସିଙ୍କ ଗୋଟେ ରହୁଛି, ଟିସ୍ୟୁ। ଦେନ୍ ଏଇଟା ରହିଲା ବାଥରୁମ୍। ବାଥରୁମ୍ରେ ବାଥ୍ ଟବ୍ ବି ରହୁଛି। ତ ବାଥରୁମ୍ଟା କିଛି ଏମିତିକା ଟାଇପ୍ର। ତ ଏଠି ସ୍କ୍ରିନ୍ ବି ଅଛି ବାଥରୁମ୍ ପାଇଁ, ଠିକ୍ ଅଛି। ଏଇଟା ସ୍କ୍ରିନ୍। ଦେନ୍ ଏପଟ ସାଇଡ଼୍ରେ ବି ରହୁଛି ଏମିତିକା ଫ୍ୟାସିଲିଟି ସବୁ। ଦେନ୍ ଏଠି ସାମ୍ପୋ ରହୁଛି ଆଉ ସାୱାର ଜେଲ୍ ବି ସେଠି ଅଛି, ହ୍ୟୁଜି ଟିସ୍ୟୁ। ତ ଏଠି ଡ୍ରାଏ କରିବା ପାଇଁ ଗୋଟେ ଦେଉଛନ୍ତି ଏମିତିକି ହ୍ୟାଙ୍ଗର। ତ ଓଭରାଲି କହିବାକୁ ଗଲେ ରୁମ୍ କିଛି ଏଇଭଳିଆ। ତ ସେଠି ସେଲଫୋନ୍ ରହିଲା। ତ ରୁମ୍ର ଭ୍ୟୁ କିଛି ଏମିତିକା, ଇନସାଇଡ଼୍ ଭ୍ୟୁ। ଦେନ୍ ଆଉଟସାଇଡ଼୍ ଯଦି ଦେଖେଇବି, ଆଉଟସାଇଡ଼୍ ତ ଜିଓନଙ୍କର ପୁରା ପସନ୍ଦ ହେଇଯାଇଛି, ମାନେ ସେ ସେଇଟା ଦେଖିକି ହିଁ ବେସିକାଲି ଏଇ ରୁମ୍ଟା ବୁକ୍ କରିଥିଲେ। How do you feel, Bebo?
Oh, I feel so good.
Huh?
I feel so good.
So relax, is it?
Yes, very.
ହଁ। Wow, there is mango.
Yeah. 일로 와봐.
ଦେଖୁଛୁ ଭାଇ, କେତେ ଆମ୍ବ ହେଇଛି ଏଠି।
문 닫고 일로 와봐.
ଆଉଟସାଇଡ୍ ରୁମ୍ର କିଛି ଏମିତିକା। ଜିଅନ୍ ସେଠି ଖରା ହେଉଛି, ଯାଇକି ଆଗ ବସି ପଡ଼ିଛନ୍ତି, ତାଙ୍କୁ ଏତେ ଭଲ ଲାଗୁଛି। Suntan.
Yeah.
Your skin can burn. ତ ଏଠି ପୁରା କ'ଣ କହିଲେ, ପୁରା ତ ନେଚର ଭିତରେ। ଏଠି ବିଲ ଫିଲ ବି ରହୁଛି, ଫାର୍ମିଂ ବଗେରା ସବୁ କରୁଛନ୍ତି ଏଠି। ସେଠି ଅଲରେଡ଼ି ସେମାନେ ଫାର୍ମିଂ କରୁଛନ୍ତି ଦୁଇ ଜଣ, ସେଠି ଜଣେ, ଏଠି ସେଠି ଜଣେ ଭିତରେ ଅଛନ୍ତି। ତ ଡେ ଟାଇମ୍ରେ ତ କିଛି ଭ୍ୟୁ ଏମିତିକା ଟାଇପ୍ର ଦେଖାହେଉଛି, ବଟ୍ ନାଇଟ୍ ଟାଇମ୍ରେ ମୋତେ ଲାଗୁଛି ଆହୁରି ସୁନ୍ଦର ଦେଖାହେବ ବୋଲି। ଦେଖାଯାଉ। ତ ଚାଲ ସାଙ୍ଗମାନେ, ଆମେ ଜଷ୍ଟ ଏଇନା ପହଞ୍ଚିଲୁ। କାଲି ରାତିଠାରୁ ଟ୍ରାଭେଲ୍ ହେଉଛି, କାଲି ରାତି ସନ୍ଧ୍ୟା ବେଳଠାରୁ। ତ ଆଜି ଆସିକି ଏଠି ସନ୍ଧ୍ୟା ହେବାକୁ ବସିଲାଣି, 4:30 ହେଇଗଲାଣି। ହଁ, ତ ଆମେ ଯାଇକି ଟିକେ ରେଷ୍ଟ ନେଇଯାଉ, ତାପରେ ଆପଣଙ୍କ ସହିତ ଦେଖାହେବ ପୁଣି କାଲି ସକାଳେ। ଠିକ୍ ଅଛି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ତ ସାଙ୍ଗମାନେ, ଅବସ୍ଥା ପୁରା ଖରାପ, ମାନେ ରେଷ୍ଟୁରାଣ୍ଟ ତଲାସରେ ଆମେ ଏଇନା ଅଛୁ। ଖାଇବା କାଲିଠାରୁ ଯାହା ଫ୍ଲାଇଟ୍ରେ ଯାହା ଖାଇବା ହେଇଥିଲା, ଆଉ କିଛି ସେମିତି ଖାଇବା ପିଇବା ହେଇନି। ତ ଏଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଖାଇବା ଆଗ, ତାପରେ ଯାଇକି ଗାଧୁଆ ପାଧୁଆ। ନ ଖାଇଲେ ଆଉ ମୋ ଗୋଡ଼ ହାତ ଚଳିବନି। ଏଠାର ଆମର ଫାର୍ଷ୍ଟ ମିଲ୍ ଏଇଟା, ଯେଉଁଟାକି ମି ଗୋରେଙ୍ଗ। ଏଇଟା ସି ଫୁଡ଼୍, ଆପଣ ଦେଖିପାରୁଥିବେ ଏଠି ଶ୍ରିମ୍ପ ବଗେରା ସବୁ ଅଛି, ମାନେ ସି ଫୁଡ଼୍ ନୁଡ଼ଲ୍ସ, ଯେଉଁଟାକି ବିଲକୁଲ ବି ଭଲ ଲାଗୁନାହିଁ। କିନ୍ତୁ ଯେହେତୁ ଭୋକ ଲାଗୁଛି, ତ କିଛି ନା କିଛି ଗୋଟେ ଖାଇକି ପେଟ ପୁରେଇବା କଥା। ତ ଏଇଟା ମୋର ରହିଲା Indonesia first food, first meal, ଯେଉଁଟାକି ଏତେ ଟେଷ୍ଟ ନାହିଁ। ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ଆଉ ଜିଓନଙ୍କର ଏଇଟା ଫୁଡ଼୍ ରହିଲା ଚିକେନ୍ ବ୍ରେଷ୍ଟ ଆଉ କ୍ରିମ୍ ସହିତ ମସରୁମ୍। ଦେନ୍ ଏଠି ରହିଲା ଫ୍ରେଞ୍ଚ ଫ୍ରାଇଜ୍, ଏଠି ରହିଲା ସାଲାଡ଼, ଆଉ ଏଠି କିଛି ସସ୍ ବଗେରା ରହୁଛି। 여보, 어때요? Delicious? Actually ଜିଓନଙ୍କ ଫୁଡ଼୍ ମୋତେ ବେଶୀ ଡେଲିସିୟସ୍ ଲାଗୁଛି ମୋ ଠାରୁ।